ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ସୁନିଶ୍ଚିତ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଲାଗିବ।
ହେଇଲୋ ଚମ୍ପି, ଅପା ଫୋନ କରିଛି। ଅପା ମାଇଲି।
ଆରେ ଧମଣା, ବାପା କେମିତି ଅଛନ୍ତି?
କିଏ ବାପା? ବାପା ବାରିପଦା ମୁଢି ମାଂସ ଖାଇ ଶୋଇଛନ୍ତି। ହଁ। ଇଏ ଅପା, ଚମ୍ପି କହୁଥିଲା 200 ଟଙ୍କା ପଠା, ସେ ବେକରେ ଦୌଡ଼ି ଦବ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ସେୟାର କରି
ଅପା ଲୋ, ବାପା ବେକରେ ଦୌଡ଼ି ଦେଇଛନ୍ତି 200 ଟଙ୍କା ପଠା।
ଓହୋ, ମୋ ବାହାଘର ବେଳକୁ ଯୋଉ ଅପା ରାଣୀ ହାର ଦେବେ କହୁଥିଲେ, ସେଇ କଥା କୁହ।
ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୁଁ ଆପଣଙ୍କ ପାଇଁ ଭଲ
ଅପା ଲୋ, ଚମ୍ପି ଆମର ବାପାଙ୍କର ଢେର ସେବା ଶୁଶ୍ରୂଷା କରୁଛି।
ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଇଏ ବାହାଘର ବେଳକୁ ଯୋଉ ରାଣୀ ହାରଟା ତାକୁ ଦବୁ ବୋଲି କହିଥିଲୁ, ପଠାଉନୁ।
ହଁ, ମୁଁ ମାସେ ଭିତରେ ପଠେଇବି ହେଲା।
ମାସେ କାହିଁକି, 6 ମାସ ଦେଲେ ବି ଚଳିବ।
ଅପା ନମସ୍କାର। ମୋର ତ ଗହଣା ନେବାର ଇଚ୍ଛା ନାହିଁ, ଯଦି ଆପଣ ଏତେ ବାଧ୍ୟ କରୁଛନ୍ତି ତାହେଲେ 2 ଦିନ ଭିତରେ ଦେଲେ ବି ଚଳିବ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରି, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍
ଗହଣା ରେଟ୍ କମିଯାଇଛି ନା? ହଁ ଅପା।
ହଉ।
ହଉ।
ଆଚ୍ଛା ଇଏ ଚମ୍ପି, ସେ ଭଣଜାଟା ମାମୁ ଘରକୁ ଯିବ ବୋଲି କହୁଥିଲା।